ନମସ୍କାର, ଅନୁ କିଚେନରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଲାଲ ଚଟଣି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏଠି ଆମେ ଅଳ୍ପ ଧଣିଆ ପତ୍ର, ଅଳ୍ପ କଟା ହୋଇଥିବା ଅଦା, 6-7 କୋଲା ରସୁଣ, 2ଟା ବଡ଼ ଟମାଟୋ, ଅଳ୍ପ ବୁଟ ଡାଲି, କଟା ହୋଇଥିବା 2ଟି ବଡ଼ ପିଆଜ। ତାପରେ ଦେଖନ୍ତୁ, ଗ୍ୟାସରେ ଆମେ କଢ଼େଇ ବସାଇ ଦେଇଥିଲୁ। କଢ଼େଇ ଗରମ ହେବା ପରେ ଏଥିରେ ଆମେ ଅଳ୍ପ ତେଲ ପକାଇବା। ତେଲ ପକାଇ ତାକୁ ବୁଟ ଡାଲିକୁ ଆମେ ଭଲ ଭାବରେ ଏବେ ଭାଜି ଆଣିବା 2 ମିନିଟ୍ ଯାଏଁ। ପ୍ରାୟତଃ ସମସ୍ତେ ଏଠି ଶୁଖିଲା ଲଙ୍କା ଦେଇ ପ୍ରସ୍ତୁତ କରନ୍ତି ଲାଲ ଚଟଣି। ଆମେ ଆଜି ବିନା ଶୁଖିଲା ଲଙ୍କାରେ ପ୍ରସ୍ତୁତ କରିବା, ଯାହା ପିଲାମାନଙ୍କୁ ଖାଇବାକୁ ଭାରି ଭଲ ଲାଗେ। ଦେଖନ୍ତୁ, ଏଠି ଆମର 2 ମିନିଟ୍ ହୋଇଗଲାନି, ବୁଟ ଡାଲି ବି ଆମର ହୋଇ ଆସିଲାନି। ଏବେ କଟା ହୋଇଥିବା ଟମାଟୋ, ଅଦା, ରସୁଣ, ଧନିଆ ପତ୍ର ଆଉ କଟା ହୋଇଥିବା ପିଆଜ ଆମେ ଏସବୁକୁ ପକାଇ ଏବେ 2 ମିନିଟ୍ ଯାଏ ପୁଣି ଭାଜି ଆଣିବା। ତାପରେ ସ୍ୱାଦ ଅନୁସାରେ ଲୁଣ, ଯାହା ଦେଖିବାକୁ ବି ବହୁତ ସୁନ୍ଦର ହୋଇଥାଏ ଆଉ ଲଙ୍କା କମ୍ ହୋଇଥିବାରୁ ସମସ୍ତେ ଏହାକୁ ପସନ୍ଦ କରନ୍ତି। ଦେଖନ୍ତୁ, ଏଠି ଆମର ସବୁ ଏଠି ଭାଜି ଆସିଲାନି, 2 ମିନିଟ୍ ବି ହୋଇ ଆସିଲାନି। ସବୁ ଟମାଟୋ ବି ଆମର ଦେଖନ୍ତୁ କେମିତି ପାଣି ବାହାରିଲାନି। ତାପରେ ଏଠି ଆମେ 1 ଚାମଚ ଚିନି ପକାଇବା। ଚିନି ଦେଲା ପରେ ଆମେ ଏଠି ଆଉ 2 ମିନିଟ୍ ଭଲ ଭାବରେ ତାକୁ ଏବେ ଭାଜି ଆଣିବା। ଦେଖନ୍ତୁ, 2 ମିନିଟ୍ ହୋଇ ଆସିଲାନି। ଆମେ ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ଥଣ୍ଡା ହେବା ପାଇଁ 2 ମିନିଟ୍ ଛାଡ଼ିଦେବା। ଥଣ୍ଡା ହୋଇ ଆସିଲା ପରେ ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇ ତାକୁ ଭଲ ଭାବରେ ଆମେ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏସବୁ ଆମେ ଗ୍ରାଇଣ୍ଡିଙ୍ଗ କରି ଆଣିଛେ। ତାପରେ ଏଠି ଅଳ୍ପ ଲଙ୍କାଗୁଣ୍ଡ ପକାଇ ଏସବୁକୁ ଗୋଳେଇ ନେବା। ତାପରେ ଛୁଙ୍କ ପ୍ରସ୍ତୁତ କରିବା। କଢ଼େଇରେ ଆମେ ତେଲ ଦେଇ ଦେଇଥିଲୁ। ତେଲ ଗରମ ହେବା ପରେ ଏଠି କଳା ଗୋଟା ସୋରିଷ, 2ଟା ଶୁଖିଲା ଲଙ୍କା ଆଉ ଗୋଟା ବିରି ଅଳ୍ପ ପକାଇ ଆମେ ଏସବୁକୁ ଗୋଳେଇ ନେବା। ତାପରେ ଏଥିରେ ଆମେ ଅଳ୍ପ ଭୃସଙ୍ଗା ପତ୍ର ପକାଇବା। ତାପରେ ଦେଖନ୍ତୁ, ଏଠି ଆମର ଛୁଙ୍କ ପ୍ରସ୍ତୁତ ହେଇଗଲା। ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଲାଲ ଚଟଣିରେ ଏବେ ଆମେ ଏସବୁକୁ ଦେଇ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି। କେତେ କମ୍ ସମୟରେ ଏହାକୁ ଆପଣମାନେ ଇଟଲି ବା ଦୋସା ବା ଚକୁଳି ସହିତ ବି ଖାଇପାରିବେ। ଘରେ ବନେଇ ଖାଆନ୍ତୁ।